ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠି ଦାନ୍ତ ଘଷିବାକୁ ଗଲି। ଦାନ୍ତ ଘଷି ସାରି ବହୁତ ଦିନ ଆଗରୁ ହିଟର ଆଣିଥିଲି। ବହୁତ ଦିନ ଆଗରୁ ତମ ଭାଇ ଥଣ୍ଡା ପାଣିରେ ଗାଧଉଥିଲା। ଏବେ ଗରମ ପାଣି କରି ଗାଧେଇଲି। ଗରମ ପାଣିରେ ଗାଧେଇ ସାରି ବାହାରିଗଲି ମୁଁ ସୂର୍ଯ୍ୟ ନମସ୍କାର କରିବା ପାଇଁ। ସୂର୍ଯ୍ୟ ନମସ୍କାର କରି କପଡ଼ା ଚେଞ୍ଜ କରିସାରି ବାହାରକୁ ଗଲାବେଳେ ଗୋଟେ ଛୋଟ ପିଲା ଖେଳୁଥିଲା ଆମ ରୁମ୍ ଆଗରେ। ମୁଁ ତା ହାତରେ ଖେଳି କିଛି ସମୟ ଖେଳିକିରି, ତା ହାତରେ ଖେଳି ସାରି ମୁଁ ପଳେଇଗଲି। ପିଲା ସାଙ୍ଗରେ ଖେଳିକିରି ମୁଁ ପଳେଇଗଲି ମାର୍କେଟ ଯିବା ପାଇଁ। ଗୋଟେ ବାଟରେ ଭାଇ ଦେଖାହେଲା, ତା ହାତରେ ବସି ପଳେଇଗଲି। ସେ ମୋତେ ଛାଡ଼ିଦେବାରୁ ମୁଁ ପଳେଇଗଲି ମାର୍କେଟ। କିଛି ସାମାନ ଦୋକାନ ପାଇଁ ଜିନିଷ ଆଣିବାର ଥିଲା। ତାପରେ ଆଣିସାରି, ଜିନିଷ କିଣିସାରି ମୁଁ ରିକ୍ସାରେ ବସିଗଲି। ଆମ ହୋଟେଲକୁ ପଳେଇ ଯାଇ ମୋ ପାଇଁ ଖାଇବା ବନେଇଲି। ଭେଣ୍ଡି ଆଳୁ କାଟି ସାରି ମୁଁ ତାକୁ ଫ୍ରାଏ କରିଦେଲି। ଫ୍ରାଏ କରିସାରି, ତାକୁ ଫ୍ରାଏ କରି କଷି ଦେଇ ସାରିଲା ପରେ ମୁଁ ପଳେଇଗଲି ଭାତ ବାଢ଼ିଲି। ଭାତ ବାଢ଼ି ସାରି ତାପରେ ପଳେଇଗଲି ଖାଇବା ପାଇଁ। ଖାଇବାଟା ଆଜି ବହୁତ ଭଲ ରହିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବ ଆପଣମାନଙ୍କ ନୂଆ ଭିଡ଼ିଓରେ।